ଭିଲିଆନ ସିନେମା ହେଉଛି। ଏ ଯୁବ ଦଳ ସହିତ ମୁଁ ଯିବା ଦଳ ମିଶି ଯାଇଛି। ଯାଇ ହଉ, ଅର୍ଧେନ୍ଦୁ ସହିତ ପରଦେଶ ଚଢ଼େଇ, ଷଷ୍ଠରୁ ନଷ୍ଟ, ତାପରେ ଏଟା କରୁଛି। ଅର୍ଧେନ୍ଦୁ କହିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ସିନେମା କରି ଦାଦା ମୋ ସାଙ୍ଗେ ରହିବେ। ମୁଁ କହିଲି, ମୁଁ ବଞ୍ଚିଥିଲେ ତ ଯେତେ ଦିନ ଯାଏ ବଞ୍ଚିଛନ୍ତି ହେବ। ତେବେ ଯାଇ ହଉ, ମୁଁ ତ କଲିଣି ଦୁଇଟା, ତାଙ୍କର ତିନିଟା ସିନେମା କଲିଣି। ସିଏ ପ୍ରତ୍ୟେକଟି ସିନେମାକୁ ନାଚ, ଗୀତ, ମ୍ୟୁଜିକ୍, କଳାକାର କେଉଁ କ୍ୟାରେକ୍ଟର କ'ଣ କରିବେ, ସବୁ ଜିନିଷକୁ ଦୃଷ୍ଟି ଦେଇଥାଏ। ଏବଂ ଯେଉଁମାନେ ଦୃଷ୍ଟିରେ ଥାଇ କାମ କରନ୍ତି, କଠିନ ପରିଶ୍ରମ କରନ୍ତି। ଯେ ଯାହା କାମରେ ଯେ ଯାହା ଭାବନ୍ତି, ମୁଁ କେମିତି ଟିକେ ଭଲ କରିବି, ମୁଁ ଟିକେ କେମିତି ଭଲ କରିବି। ଅଭିନୟରେ ହେଉ, ଗୀତରେ ହେଉ, ନାଚରେ ହେଉ, ଫାଇଟ୍ରେ ହେଉ, ଯେଉଁଥିରେ ବି ହେଉ, ଏସବୁ ଜିନିଷ ଗୁଡ଼ାକ ସମସ୍ତେ ଚାହାନ୍ତି ଅର୍ଧେନ୍ଦୁ ସିନେମାରେ ଭଲ କରିବା ପାଇଁ। କାରଣ ଅର୍ଧେନ୍ଦୁ ଗୋଟିଏ କଥା କୁହେ, ବଜେଟକୁ ଦେଖନି, କାମ ଭଲ କର।
ଆପଣଙ୍କ ରୋଲଟା କ'ଣ?
ଆପଣ ଭାବୁଥିବେ ସବୁ ରାବଣ ନୁହଁ, ଆପଣ ଭାବୁଥିବେ ସବୁ ଭିଲିଆନ ଭିତରେ ମୁଁ ଭିଲିଆନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେଉଁ ଚରିତ୍ର କରିବି ଟିକେ ଫାଇନାଲ ହେଇନି।
ବାପ ରୋଲ?
ସେ ମୁଁ କେମିତି କହିବି? ଏ ଭାଇ, ଆପଣ ଜାଣିଛନ୍ତି ତାମାନେ। ଏ ଭଗବାନ, ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ଘରେ ଘରେ ପରିବାର ସହିତ ସମସ୍ତେ ମିଶି ସିନେମାଟିଏ ଦେଖିଲା ଭଳିଆ ଦେଖିବେ ଏବଂ ଆପଣଙ୍କୁ ମଜା ଲାଗିବ। ସିନେମା ବହୁତ ମଜା ଲାଗିବ। ଯେମିତି ଷଷ୍ଠରୁ ନଷ୍ଟ ହେଲା, ପରଦେଶ ଚଢ଼େଇ ହେଇଥିଲା, ବହୁତ ଭଲ ଲାଗିବ। ଭଲ ଭଲ କଳାକାରମାନେ ଏଥିରେ ଅଭିନୟ କରିବେ ଏବଂ ସୁନ୍ଦର ଚଳଚ୍ଚିତ୍ରଟିଏ ନିଶ୍ଚିତ ଭାବରେ ଅତି ଅଳ୍ପ ଦିନରେ ଆପଣମାନଙ୍କ ପାଖକୁ ଆସିବ। ଆପଣମାନେ ଆଶୀର୍ବାଦ କରିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।